ଯେତେବେଲେ ଆଜ୍ଞା ବର୍ଷା ଆସି ପ୍ରଥମ ଥର, ଅଷାଢ଼ିଆ ଟାଇମ।
ହଁ, ଅଷାଢ଼ିଆ ଟାଇମ।
ହଁ। ସେତେବେଲେ ବିନୁଆ ଆଜ୍ଞା ଯେନ୍ ଥିସି, ହଁ, ସେ ବିନୁଆ ଆଜ୍ଞା ଯେତେବେଲେ ସେ ପାନିଟା ପଡ଼ସି କି ନି, ହେଁ? କାଣା ବାହାରସନ୍ ଜାନିଛ କି ନି?
ହଁ, ସେଟା କଲେଇବ।
ଯେତେବେଲେ ସେ ବିନୁଆଟା ଫାଟି ଯିସି, ବୁଝିଲ କି ନି? ସେନୁ କଲେଇ ବାହାରସି। ହେଁ? ଉଇ ହୁଙ୍କା କୀଟ ଭାସ୍ୟନ୍ ଧାବନ୍ତି ଦୀପମାତ୍ରେଣ, ବକ୍ଷ ବିନାଶେନ ଭକ୍ଷନ୍ତି ବେଙ୍ଗ ଇତି ଖର ବାବୁରେ, ଯେତେବେଲେ ସନ୍ଧ୍ୟା ସମୟ ଆସି, ହଁ, ଯେତେବେଲେ ସନ୍ଧ୍ୟା ସମୟ ଆସି, ସେତେବେଳେ କରସନ୍ କାଣା? କେନେ ସିଆପାଲ ଥିବା, କେନେ ଡିବ୍ରି ଜଲୁଥିବା, ହଁ, ସେଠାନକେ ଯିସନ୍, ତାଙ୍କର ମନେ କାଣା ଭାବସନ୍ ଜାନିଛୁ?
ବିଲକୁଲ। ଇଟା ସ୍ୱର୍ଗକେ ପୁରା ପଲେଇ
ଆଇଲୁ। ପୁରା ସ୍ୱର୍ଗକେ ପଲେଇ ଆଇଛୁ।
ହଁ।
ଇ ବାଗିରଟା, ବୁଝିଲ କି ନି?
ଏଇଟା ପାର୍ଟି କହେବୁ କି ବ୍ୟାଣ୍ଡ ପାର୍ଟି କହେବୁ ଯେ ତ ମୁଇଁ ବୁଝି ନି ପାରଲି।
ବାବୁରେ, ମୋର୍ ଭାଇ, ମୋର୍ ଫକୀର ଭାଇ ଏନ୍ତା କହିଛେ।
ପ୍ରସେସନ ହଉ।
କଣ୍ଠ କହିଛେ ମତେ, ବୁଝିଲ କି ନି?
କଣ୍ଠ। ସରସ୍ୱତୀ ପୁରା ଠିଆ ହେଇଛନ୍।
ଆପଣା ଅବସ୍ଥା ଦେଖିବା ବ୍ୟବସ୍ଥା କହଇ ଦୁର୍ବଳ ଅଙ୍ଗ। ଉଲ୍ଲୁକ କହୁଛି ବସନ୍ତ ପ୍ରଭାବେ ଧରିବି କୋଇଲି ସଙ୍ଗ। ଶୋଭା ଷ୍ଟାର୍ଟ କରିଦେବି, ତୁ କଲେ ଥିବୁ। ମୋର ସାଙ୍ଗେ କଥା ଲାଗୁନି, ବୁଝିଲୁ କି ନି? ସରୋଜ ଏଇଟା କଲେ ଥିବୁ। ତୁଇ ମୋର ଗାହା ବାହା ଗାଇছে, ତାକେ କହିବୁ, ଜାଣା କହିବୁ।
କୀର୍ତ୍ତନ କରବୁ, କେନ୍ତା କୀର୍ତ୍ତନ ହଉଛି ଦେଖ କାଲ ତୁଇ।
କାଣା କହେବା? କାଁ ବୋଲୁଛେ? ଏନ୍ତା ବୋଲୁଛେ। ପତରେ ମାଉସୀ ନି ନା, ରାବଣ ପାର୍ଟି କରି ପାରବୁ କେ? ଏନ୍ତା କରୁଛୁ ନା। ଖାଇଲା ପିଲା ଘରର ଛୁଆ ଅଟୋମେଟିକ ମୋଟା ହେବା। ମୁଢ଼ି ଖାଇକରି କାଁଜେ ଶୁଖୁଛୁ ବାବୁ, କିର୍ମି ଖାଇଦେଲେ ନ ତୋତେ ସୋର ନାଇଁ ପାଇବା। ଭିତରଟା ତୋର କିଛି ନାଇଁ ନ, ବୁଝଲୁ କି ନାଇଁ? ସବୁ
କହିବେ, ଆପଣା ଅବସ୍ଥା ଦେଖିବା ବ୍ୟବସ୍ଥା କହଇ ଉଲ୍ଲୁକ କହୁଛି ବସନ୍ତ ପ୍ରଭାବେ ଧରିବି କୋଇଲି ସଙ୍ଗ। ଆଜ୍ଞା, ଯେ ବସନ୍ତ ଋତୁ, ଯେତେ ବି ବସନ୍ତ ଋତୁ ଆଇଲେ, କୁଲିଆ କୁଲିଆ ଲେଖେ ଗଗାବା, ଆଉ ସେ କୋଇଲି ଲେଖେ ସମାନ ହେଇ ପାରବା କି? ହେଁ? ବାବୁ, ଭକ୍ତ କାଁ ବୋଲୁଛେ? ଦୂରେ ରହି କରି ମତେ ଭୁଲି ଗଲୁ ରେ। ଏକଲା କରିଦେଇ କାହ୍ନୁ ଛାଡ଼ି ଗଲୁ ରେ।
ହଁ, କାଁ ବୋଲୁଛେ କିଶୋର ପାଉଛୁ? କାଁଜେ ଦେଖାଲୁ ଇ ସପନ। କାନ ପାଟି ପୁରା ବାଜବା, ଜାନିଛୁ କି ରେ?
କାଁଜେ ଦେଖାଲୁ ଇ ସପନ। ହାୟ ମନ, କାଁଜେ ଦେଖାଲୁ ଇ ସପନ। ହାୟ ମନ,
ହଁ।
କାଁଜେ ଦେଖାଲୁ।
ବାହା ଗାଇଛେ, ତା ସାଙ୍ଗେ ବେଜର ବେଜର, ମୋର୍ ସାଙ୍ଗେ ବେଜର ବେଜର ନି।
କା ବେଜର ବେଜର ହେବା ବୋ? କା ବେଜର ବେଜର ହେବା?
ମୁଇଁ ମୋର୍ ସାନ ଭାଇକେ ବୋଲିକିନା ମୁଇଁ ସର୍ବ ପ୍ରଥମ ପର୍ଯ୍ୟାୟରୁ ଗୁଟେ ପ୍ରଶ୍ନ ଦେଇକି ତାର ସାଙ୍ଗେ ଭାବରେ କୀର୍ତ୍ତନ କରବାର ଲାଗି ଯାଇଛେ। ପହିଲ ପେଣ୍ଡାଲ ପଡ଼ିଛେ ବାବୁ।
ପହିଲ ପେଣ୍ଡାଲ ବୋଲି କିଛି କୁହା ନି ହଉଥିଲା। ଚାଲବା ବାବୁ।
ହଁ, କାଁ କରବୁ ଭାଇ? ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା। ଗାଭୀ ଧାତ୍ରୀ ଧରଣୀ ସପ୍ତ ଇତି ତୋର ଶ୍ରୋତା ବୋଲছে।
ବୋଇଲେ ଶ୍ଲୋକ ବଗେରା ଟିକେ ଭଲସେ ପଢ। ଆଉ ସେନୁ
ଯେନ୍ଟା ନି ଜାନି ଭାଇ, ନି ଜାନ, ନି କରବ ସେଟା। ହଁ? ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା।
ଗାଭୀ ଧାତ୍ରୀଶ୍ଚ ଧରଣୀ ସପ୍ତ ଇତେ ମାତ୍ର ଶ୍ରୋତା ବୋଲୁଛି।
ବାବୁରେ, ତାର ଅର୍ଥ ହଉଛେ ଯେ ମା ବାବୁ ଗୁଟେ, ଯାହା ମାଙ୍କର ରୂପ ବାବୁ ସାତ ପ୍ରକାର ଅଛି। ସେଥିଲାଗି ଭକ୍ତ କହେ, ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା, ଗାଭୀ ଧାତ୍ରୀ ଧରଣୀ ସପ୍ତ ଇତି ତୋର ଶ୍ରୋତା। ତ ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଲୋକେ ଶୁଣି ହସିବେ ଭାଇ।
ଲୋକେ ଶୁଣି ହସିବେ ଭାଇ।
ଲୋକେ ଶୁଣି ହସିବେ ଭାଇ।
ଲୋକେ ଶୁଣି ହସିବେ ଭାଇ।
ଯାହା ଦେଖିଲା ମୁଇଁ।
ହଁ। ଏ ବାବୁ, କାଁ ବୋଲୁଛେ? କିଡ଼ିକିଟା କିଟା ତାଡ଼କି ଘିତା, କିଡ଼ିକିଟା କିଟା ତାଡ଼କି ଘିତା, କବାଟ ହିଟା ବୋଲବା ଦେଖୁ। ହଁ। ଝିଅ ଶିଖଉଛେ।
କୀର୍ତ୍ତନ କରି ଆଇଛୁ। ଆଜ୍ଞା ମାନେ କୃଷ୍ଣ ଜନ୍ମ ସହିତ ସରସ୍ୱତୀ ମାତାଙ୍କର କିଛି ଜାଣିଥିବ ହେଲେ କରବ ବୋଲଛି। ହଁ? ବାବୁରେ, ଅତି ସୁନ୍ଦର ଭାବରେ ଆସବା। କିନ୍ତୁ ଆସବା ବାବୁ କହିଲେ, ଗୋଟେ ସମ୍ବଲପୁରୀ ଆସବା, ସେନୁ ବିଷୟ ଆସବା। ହଁ? ହ୍ୟାଲୋ ରେ ହ୍ୟାଲୋ, ତୁଇ ବେୱଫା।
କଣ୍ଠ।
ଯେ ଦିନ ଗଲୁ ରେ ତୁଇ ମଥୁରା।
କଣ୍ଠ ଏନ୍ତା ଜାଗା ସ୍ୱର।
ହ୍ୟାଲୋ ରେ ହ୍ୟାଲୋ,
ତୁଇ ବେୱଫା। ଯେ ଦିନ ଗଲୁ ରେ ତୁଇ ମଥୁରା।
ଦୁଇ ଚାରି ଦିନର କଥା ଦେଇ ଛାଡ଼ି ପଲାଲୁ। ତୁଇ କାହା ଭୁଲେ ପଡ଼ି ଧନ ପାଶୋରି ଦେଲୁ। ଆଉ ଗୋପୀ ଗୋପାଳକେ ଦେଲୁ ରେ ଧୋକା। ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବା ରେ କହ୍ନେଇ। ଯେନ୍ ଦିନେ ତୁଇ ବି ପାଇବୁ ରେ ସଜା।
ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବା ରେ ସଜନୀ। ଯେନ୍ ଦିନ ତୁଇ ବି ପାଇବୁ ରେ ସଜା।
ଏ ବାବୁ, ହେଥିଲାଗି କଥା ପଦେ ଅଛେ ଜାଣିଛୁ କି ନି? ଗାଁକୁ ସୁନ୍ଦର ଟିକି ମନ୍ଦିରଟିଏ, ଅଜା କୋଳେ ଖେଳୁଥିଲେ ନାତି। ଗାଁକୁ ସୁନ୍ଦର ଟିକି ମନ୍ଦିରଟିଏ, ଅଜା କୋଳେ ଖେଳୁଥିଲେ ନାତି। ଝିଅକୁ ସୁନ୍ଦର ଶଙ୍ଖା ସିନ୍ଦୁର ଯେ ଉଡ଼ିଲେ ପ୍ରଜାପତି। ଇଟା ଆଉ ବୁଝବାର କଥା ହେ, ବୁଝିଲୁ କି ନି? ଯେ ବୁଝବା ସେ ଏଇନେ ରହେବା। ଆଉ ଏନ୍ତା ପାଟି କିଛି କିଛି ନାଇଁ, ବୁଝିଲୁ?
ପ୍ରଥମ ଭାଗରେ ବାବୁ ଆଜ ଭାଇ ବସନେ ପଡ଼ିଛନ୍, କିଛି
କହିବାର ଥିଲା ବାବୁ, କିଛି ପଦେ ନି କହି, ବୁଝିଲୁ?
ଆଜ୍ଞା, ଯେତେବେଲେ ଆସିଛୁ ବାବୁ, କିଛି କରିକିନା ଯିମା। ଯେନ୍ଟା ଯେନ୍ ଥିମା, ସେଟା କର୍ମା, ବୁଝିଲ କି ନି?
ହଁ, ଫେର୍ ମୋର୍ ଫେର୍ ଅଛେ ନା?
ବିଲକୁଲ।
ଦେଇ ଯା।
ये क्या बात है आज की।
ଆଚ୍ଛା।
ମା ସରସ୍ୱତୀ କଥା କରିବି ଗାନ, ଶୁଣ ସୁଜନ ଦେଇନ ମନ, ଶୁଣ ସୁଜନ ଦେଇନ।
ହଁ।
ସରସ୍ୱତୀଙ୍କର ବିଷୟ ଆସବା, ହଁ? ଅତି ସୁନ୍ଦର ଭାବ ବିଷୟ ଆସବା। ହଁ? ଯେ ସରସ୍ୱତୀ ଆଜି ଧରା ଧାମରେ କେବେ ପରିପ୍ରକାଶ କରିଛନ୍, ହଁ, କେବେ ଉତ୍ପନ୍ନ ହେଇଛନ୍।
ପ୍ରକାଶ କରିଛନ୍ ବାବୁ। ତାଙ୍କର ଆଜ ପୂଜା ଚାଲିଛେ ବୋ।
ହଁ?
ଆସୁ ସେ ଭିତରେ।
ବାବୁରେ।
ହଁ।
ଆଜି ଧରା ଧାମକେ କେନ୍ତା ଆସୁଛନ୍? ବାବୁରେ, ଭକ୍ତ କାଁ ବୋଲୁଛେ? ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର।
ନଥିଲେ ଚନ୍ଦ୍ର ଦିବାକର। ନଥିଲେ ଚନ୍ଦ୍ର ଦିବାକର।
ବାବୁରେ, ବାବୁ, ଏଇ ଧରା ଧାମ ହେଇଥିଲା କାଣା?
କାଣା?
ଯେକାଳେ ନଥିଲା ସଂସାର,
କାଣା ହେଇଥିଲା?
ଯଦି ଦକ୍ଷତା ଅଛି ଭାଇ, ସମ୍ବଲପୁରୀ ଗୁଟେ ଗାଇବୁ ନା, ଇନ ଯଦି ଗୋଟେ ସମ୍ବଲପୁରୀ ଗାଇକରି ବିଶ୍ୱାସ କରବ କି ନି, ତାହେଲେ ଭାରତୀ ଜୀବନ ଗାଇଥିବ। ହଁ? ହଁ? ବାବୁରେ, ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଯେକାଳେ ନଥିଲା ସଂସାର,
ହଁ।
ଯେ ଇ ଧରାଧାମ ଆଜ୍ଞା, ସର୍ବପ୍ରଥମେ ଜଳମଗ୍ନ ହେଇକରି ଥିଲା।
ବିଲକୁଲ। ହଁ।
ଇନେ କାଣା ହେଇଛେ?
କାଣା ହେଇଛେ?
ଚୂଡ଼ା ଶୂନ୍ୟ ଯେ ପିନ୍ଧୁଥିଲା।
ଆଚ୍ଛା।
ହୁଅନ୍ତେ ଉଛୁଳିଲା।
ନାଦ ହୁଅନ୍ତେ ଉଛୁଳିଲା, ନାଦ ହୁଅନ୍ତେ
ବିନ୍ଦୁ ବାବୁ, ହେଇଛେ କାଣା? ଘୋର ଶୂନ୍ୟର ବିନ୍ଦୁ ଥିଲା, ନାଦ ହୁଅନ୍ତେ ଉଛୁଳିଲା। ଲଲାଟ ଚକ୍ର ବିନ୍ଦୁ ବାବୁ, ହଁ। ଆଦି ଅନାଦି ପରମ ବ୍ରହ୍ମ ଆଜ୍ଞା। ଇ ତାଙ୍କର
ପଦ୍ମରେ।
ସେମାନେ ଶୂନ୍ୟ, ଶୂନ୍ୟ ବ୍ରହ୍ମ। ତାଙ୍କର ମିଳନରେ ହେଇଛେ କାଣା? ଗୋଟେ ବିନ୍ଦୁ ଖସି ଆସିଛେ। ହଁ? ସେ ବିନ୍ଦୁ ବାବୁ ଆଦି ମାତାଙ୍କର ଠାରେ ସେ ପ୍ରବେଶ କରିଛେ। ହଁ? ସେ ଆଦି ମାତାଙ୍କର ଠାରେ ଯେତେବେଳେ ପ୍ରବେଶ କରିଛେ, ଏ ସମୟରେ ହେଇଛେ କାଣା? ଯେ ଆଦି ମାତା ବାବୁ ଗୋଟେ ତ୍ରିବୀଜ ସୃଷ୍ଟି କରିଛନ୍। ହଁ? ଆଉ ସେ ତ୍ରିବୀଜର ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଜ୍ଞା ଆବିଷ୍କାର ହେଇଛେ। ହଁ? ଆଉ ବ୍ରହ୍ମା ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ବାବୁ ଆଜି ବ୍ରହ୍ମା ଏ ସାରା ସଂସାରକେ ନିର୍ମାଣ କରିଛନ୍। ଜଣେ ହେଲେ ବାବୁ, ହଁ? ବିଷ୍ଣୁ ପାଳନକର୍ତ୍ତା ହେଲେ, ହଁ? ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଆଉ ଶିବ ହେଲେ ସଂହାରକର୍ତ୍ତା ବାବୁ। ହଁ? ସୌର ଜଗତ ଯେତେବେଳେ ହେଇଛେ ବାବୁ, ଦିନେ ବ୍ରହ୍ମା କାଁ କରିଛନ୍? ହଁ? ମାନବ ସମାଜ ବାବୁ ସଂସାର ନେ ଯେତେବେଳେ ଆସି ଯାଇଛନ୍, ବ୍ରହ୍ମା ବାବୁ ଆସିଛନ୍ ଧରା ଧାମକେ। ହଁ? ଯେ ମୋ ଧରା ଧାମଟା ମାନବ ଜାତି ଯେନ୍ ସୃଷ୍ଟି କରିଛେ, ସେଟା ଦେଖବାର୍ ଲାଗି ଆଇଛନ୍। କାଁ ବୋଲଛେ ବାବୁ? ଭକ୍ତ କାଁ ବୋଲଛେ? ଏକ ଦିନ ବେଦ ବ୍ରହ୍ମା ବିଚାର କରି
क्या बात!
ଏ ଧରା ଧାମକୁ ଆସି ପ୍ରବେଶିଲେ ପୁଣ। ଏ ଧରା ଧାମକୁ ଆସି ପ୍ରବେଶିଲେ ପୁଣ। ଏକ ଦିନ ବେଦ ବ୍ରହ୍ମା ବିଚାର କରି ଏ ଧରା ଧାମକୁ ଆସି ପ୍ରବେଶିଲେ ପୁଣ। ହୋ, ଏ ଧରା ଧାମ। ବାବୁ, ଭକ୍ତ କାଁ ବୋଲଛେ?
କାଁ ବୋଲୁଛେ?
ଆଜ୍ଞା, ବ୍ରହ୍ମା ଆଜି ଧରା ଧାମକେ ଆଇଛନ୍। ହଁ? ଏକ ଦିନ ବେଦ ଆଜି ବେଦ ବ୍ରହ୍ମା ଦେଖିଛନ୍। ଆଜ୍ଞା, ଇନେ ହେଇଛେ କାଣା? ସେ ବେଦ ବ୍ରହ୍ମା ବାବୁ ମାନବ ଜାତିକେ ଦେଖିଛନ୍। ହଁ? ଗଢ଼ିଥିବା ପ୍ରାଣୀ ଜଗତକେ ଦେଖିଛନ୍। ଯେ ତାଙ୍କର ନିର୍ଜୀବ ଅବସ୍ଥାରେ ସେମାନେ ଆଜି ଧରଣୀ ମାତା ନେ ସେମାନେ ଶୋଇକିନା ଖାଲି ଅଛନ୍। ତାଙ୍କର ମୁଖରୁ କିଛି ବାକ୍ୟ ଶୁଭବାର୍ ନି। ସେମାନେ ଚିନ୍ତା କରିଛନ୍। ହଁ? ସେମାନେ କାଣା ଚିନ୍ତା କରିଛନ୍? ଯଦି ମୁଇଁ ସଂସାରକେ ନିର୍ମାଣ କଲି, ଜୀବ ଜଗତକେ ମୁଇଁ ସୃଷ୍ଟି କଲି, ତ କିଛି କାହାର ସଙ୍ଗେ ପରସ୍ପର ସଙ୍ଗେ ଯଦି ମିଲନ ନି ହେବା, ଏ ସଂସାର କରିକି ଲାଭ କାଣା ବୋଲଛନ୍। ହଁ? ତାଙ୍କର ମୁଖରୁ ଆଉ କେନ୍ସି ଜୀବର ମୁଖରୁ ବାବୁ ବାକ୍ୟ ନି ଶୁଭବା। ସେମାନେ ଚିନ୍ତା କରୁଛନ୍। କାଣା ବୋଲଛନ୍? ଗଢ଼ିଥିଲି କେତେ ଯତନେ, ତ୍ରୁଟି ରହିଗଲା ଜୀବନେ। ଗଢ଼ିଥିଲି କେତେ ଯତନେ, ତ୍ରୁଟି ରହିଗଲା। ଏତ୍କି ସୁନ୍ଦର ମୁଇଁ ଗଢ଼ଲି ସଂସାରକେ, ଆଉ ମୁଇଁ ଜୀବ ଜଗତକେ ଗଢ଼ଲି, ସେମାନେ ଯଦି ପରସ୍ପର ସହିତ ମିଲନ ନି ହେବାର, କଥାବାର୍ତ୍ତା କରି ନି ପାରବାର, ହେଲେ ମୋର ଗଢ଼ିକରା ଲାଭ କାଣା ବୋଲଛନ୍, ବେଦ ବ୍ରହ୍ମା ଚିନ୍ତା କରୁଛନ୍। ଗଢ଼ିଥିଲି କେତେ ସହିତ କାହାରି ବାକ୍ୟ କଥାବାର୍ତ୍ତା ନି ହେବା। ଇନେ କାଁ କରିଛ? ମନରେ ଅତି ଚିନ୍ତା କରିକରା ବାବୁ, ସେମାନେ କରିଛନ୍ କାଣା? ଯେ ତାଙ୍କର କମଣ୍ଡଳୁ ଠାରେ ହାତଟାକେ ଫୁରେଇ ଦେଇଛନ୍। ଆଉ କିଛି ଜଳ ନେଇକରି ଛିଞ୍ଚି ଦେଇଛନ୍ ବୋଲେ ସେମାନେ ଆବିର୍ଭାବ ହେଇଛନ୍ ମା ସରସ୍ୱତୀ। ସେଥିଲାଗି ଭକ୍ତ କହେ, ଶ୍ଲୋକ ପ୍ରମାଣ କରେ ବାବୁ। ଯା କୁଲେନ୍ଦୁ ତୁଷାର ହାର ଧଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା। ଯେ ପଦ୍ମାସନରେ ବସିଛନ୍, ଜଣେ ଦେବୀ ବାବୁ ହସ୍ତରେ ବୀଣା ଧରିଛନ୍। ଆଉ ନିର୍ମାଣ ହେଇଛନ୍ ଦେବୀ ମା ସରସ୍ୱତୀ। ଆଉ ସରସ୍ୱତୀଙ୍କୁ ବେଦ ବ୍ରହ୍ମା ଯେ ଆଦେଶ ଦେଇଛନ୍ ଯେ ତମର ବୀଣାକେ ତରଙ୍ଗରେ ସୃଷ୍ଟି କର, ସେ ବୀଣା ବାଦ୍ୟ କର, ଯେ ସଂସାରରେ ଯେତ୍କି ଜୀବ ଜଗତ ଅଛନ୍ ସବେ ଯେନ୍ତା ଶୁନବେ, ତାଙ୍କର ବାକ୍ୟଟା ସେମାନେ କହିପାରବେ। ଏଇଟା ହଉଛି ବାବୁ ସରସ୍ୱତୀଙ୍କର କଥା। ତ ଆଜ୍ଞା ମାନେ ବାବୁ କୃଷ୍ଣ ଜନ୍ମ ବି ଦେଇଛନ୍। ବୁଝିଲେ କି ନି?
କିନ୍ତୁ କାଁ କର୍ମା, ତୋରଟା ସରଲା ର ଟିକେ। ଏଖନ ମୋରଟା ଫେର୍ ଆଇବା ନା। ଏ ପିଲେ, ଆମେ ଗୁଟେ ଗୁଟେ ବାୟକ ବାବୁ, ଯେହେତୁ ମୃଦଙ୍ଗକେ ଧାରଣ କରିଛୁ, ତାର ବିଷୟ କିଛି କିଛି ଜାନବାର କଥା। ଆସବା ବାବୁ, ମୃଦଙ୍ଗ ବିଷୟରେ ଟିକେ ଟିକେ। ଶ୍ଲୋକମାନେ ଫେର୍ ଆଇବା, ମୃଦଙ୍ଗ ଜନ୍ମ ଫେର୍ ଚାଲୁଥିବା। ଆସବା। ଏ ବାବୁ, କେନ୍ତା ଅଛେ? ପହିଲେ ଗୁରୁ କାଁ ବୋଲୁଛେ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବାବୁ, ପହିଲେ ଗୁରୁ, ବୁଝିଲୁ କି ନି? ସେନୁ କାଣା ଆସବା? ନମସ୍କାର ବାଦ୍ୟ ହେବା ବାବୁ। କେନ୍ତା ଅଛେ? ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟଂ ଚକ୍ଷୁ ଇତି ଫୁଡ଼ାୟତେ। ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟଂ ଚକ୍ଷୁ ଇତି ଫୁଡ଼ାୟତେ। ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ। ଫୁଡ଼ୁଛେ ବୋଲବୁ ଥମିର ଭାଇ, ବୁଝିଲୁ କି ନି? ଶ୍ଲୋକ ମାନେ, ହଁ, ମୋହ ନି ଲାଡ଼ ବଡ଼ା, ବୁଝିଲୁ କି ନି? ଫୁଡ଼ୁଛେ ବୋଲବୁ। ଆସବା ଆଉ ବାଦ୍ୟ। କାଁ ବୋଲବା? ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟଂ ଚକ୍ଷୁ ଇତି ଫୁଡ଼ାୟତେ। ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ। ଆସବା ବାବୁ, କେନ୍ତା ଅଛେ? ହଁ। ଏ ବାବୁ, ଆବା। ଓମ୍, ଓମ୍, ଓମ୍ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟଂ, ନମସ୍ତୁଭ୍ୟଂ, ନମସ୍ତୁଭ୍ୟଂ। ଚକ୍ଷୁ ଇତି ଫୁଡ଼ାୟତେ, ଚକ୍ଷୁ ଇତି ଫୁଡ଼ାୟତେ। ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା ମାଧବ ଶବ୍ଦ, ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ, ନମୋ ନମଃ, ନମୋ ନମଃ। ଏ ବାବୁ, ଶ୍ଲୋକ ଯାଇଛେ, କାଣା ଅଛେ? ଟିକେ ଚଟନି ଦେମା। କେନ୍ତା ଅଛେ? ଏ ବାବୁ, ଗୁଟେ ନାସ୍ତାଟେ ଦେମା ଏମନକେ। ଏଖନ ଆସଲେ କେ ଖାଇଛନ୍ ନାସ୍ତା, ଫେର୍ ଗୁଟେ ଦେମା। କେନ୍ତା ଅଛେ? ତା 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 ତାତ୍ରିଗିଡ଼ି ତାତା। ତା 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 ତାତ୍ରିଗିଡ଼ି ତାତା। ଗୁଟେ କେଲା, ଗୁଟେ ମିଠା। ଗୁଟେ କେଲା, ଗୁଟେ ମିଠା। ଫେର୍ କାଣା ଅଛେ? ବିରି ବରା ସାଙ୍ଗେ ଜିଲିପି ଥିତା। ବିରି ବରା ସାଙ୍ଗେ ଜିଲିପି ଥିତା। ସମୀର ଭାଇ, କେନ୍ତା ହେତା?
କେନ୍ତା ହେତା?
ପୁଟପୁତା।
ପୁଟପୁତା।
ଲୋ ନାନୀ। ହଁ। ଆସବା। କେନ୍ତା ଅଛେ? ବାବୁ ଝୁମକା ନାନୀ। ହଁ। ହଁ, ଏ ବାବୁ, କେନ୍ତା ଅଛେ? ମୃଦଙ୍ଗ ବିଷୟରେ ଟିକେ ଟିକେ ଆସବା। ମୃତ୍ତିକାଞ୍ଚ ପୁଣ୍ୟସ୍ଥଳ ବନ ପବନ ମିଶ୍ରିତ।
ମିଶ୍ରିତ।
ସ୍ୱର ଧ୍ୱନି କଟାମୃତ ଆଦିକ୍ଷର ନମୋ ନମଃ। ଆଜ୍ଞା, ମୃଦଙ୍ଗ ତିନିଟା ଅକ୍ଷର।
ତିନିଟା ଅକ୍ଷର।
ମୁଇଁ ଦୁଇଟା କହୁଛେ ଭାଇ, ତତେ ଲାଷ୍ଟଟା ଛାଡୁଛେ। ମୃଦଙ୍ଗ। ମୃତ୍ତିକାଞ୍ଚ ପୁଣ୍ୟସ୍ଥଳ ବନ ପବନ ମିଶ୍ରିତ।
ମିଶ୍ରିତ।
ସ୍ୱର ଧ୍ୱନି କଟାମୃତମ ଆଦିକ୍ଷର ନମୋ ନମଃ। ମୃ ଗଲା। ଦ କାଣା ଅଛେ? ଦ କରେ କରେ କିଞ୍ଚି ପଦ୍ମ ବାନେ କରେ ଶୁଭ। ଦକାର ନମୋ ନମଃ। ରହେଲା ଓ ଗଙ୍ଗ। କାଏଁ ଥମିର ଭାଇ ଟିକେ କହେବୁ ଓ ଗଙ୍ଗ ଥି। ବିଲକୁଲ। ଗୋରା ପେରା ନାଇଁ ଚଲେ, ବୁଝଲୁ କି ନି? ଆଉ ଗିଜଡ଼ି ଗିଜା, ଗିଜଡ଼ି ଗିଜା, ଇ ସବୁ ସିଷ୍ଟମ ନି ନା ମୋର୍ ନା, ବୁଝଲୁ ତ?